ଜମ୍ମୁ କାଶ୍ମୀର ବାନ୍ଦିପୋରାରୁ ଧରାପଡ଼ିଲେ ଦୁଇ ଆତଙ୍କବାଦୀ। ବନ୍ଧୁକ, ମାରଣାସ୍ତ୍ର ସମେତ ବିପୁଳ ବିସ୍ଫୋରକ ଜବତ। ଉଭୟ ଆତଙ୍କବାଦୀ ଜେସି ମହମ୍ମଦର ସଦସ୍ୟ ଥିବା ପୋଲିସର ସୂଚନା। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଆଇଡି ବିସ୍ଫୋରଣ ଘଟଣା ମାମଲାର ତଦନ୍ତ କରିବ ଏନ୍ଆଇଏ। ଧ୍ୱଜାବତରଣ ଦିନ ଘଟିଥିଲା ବିସ୍ଫୋରଣ। ରାଜ୍ୟର 16ଟି ଜିଲ୍ଲାକୁ ଶୀତ ଲହରୀ ନେଇ ସତର୍କ ସୂଚନା। 24 ଘଣ୍ଟା ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଉପକୂଳ ଓଡ଼ିଶାରେ ବଢ଼ିବ ଥଣ୍ଡା। କୋରାପୁଟ, ମାଲକାନଗିରିର କିଛି ସ୍ଥାନରେ ଘନ କୁହୁଡ଼ି ସମ୍ଭାବନା। ଫେବୃଆରୀ 10ରୁ ଆରମ୍ଭ ହେବ ପିଜି ପାର୍ଟ 1 ଓ ପ୍ରି ଫାଇନାଲ ଇୟର କ୍ଲାସ୍। 8ରେ ଖୋଲାଯିବ ହଷ୍ଟେଲ। ୟୁଜି ତୃତୀୟ ଓ ପଞ୍ଚମ ସେମିଷ୍ଟାର ପରୀକ୍ଷା ଏପ୍ରିଲ 19ରୁ ଆରମ୍ଭ। ମେ 31 ସୁଦ୍ଧା ରେଜଲ୍ଟ, ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଡୁପ୍ଲିକେଟ୍ କୋଲ୍ଡ ଡ୍ରିଙ୍କ୍ସ କାରଖାନା ଠାବ। ଚଢ଼ଉ କଲା ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ବିଭିନ୍ନ ନାମୀ କମ୍ପାନୀର ନାଁ ବଦଳାଇ ହେଉଥିଲା ବିକ୍ରି। ଟ୍ରେଡ୍ ଲାଇସେନ୍ସ ସହ ମୃଦୁ ପାନୀୟର ମାନ ଯାଞ୍ଚ ହେବ କହିଲେ ଫୁଡ୍ ସେଫ୍ଟି ଅଧିକାରୀ। ଝରାଫୁଲ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କୁଆଖିଆ ପୋଲିସ। ଯେଉଁ ସ୍ଥାନରେ ମୃତଦେହ ଫିଙ୍ଗିଥିଲେ ସେହି ସ୍ଥାନକୁ ଯାଇ ଖୋଲତାଡ଼। ଝରାଫୁଲଙ୍କ ବାପା ରମାକାନ୍ତଙ୍କଠାରୁ ବି ତଥ୍ୟ ସଂଗ୍ରହ। ଚାଷ ଅଛି ଯାହାର କି ଆନନ୍ଦ ତାହାର ଉକ୍ତିର ଜ୍ୱଳନ୍ତ ଉଦାହରଣ ଯାଜପୁରର ଚାଷୀ ଦିଲ୍ଲୀପ ମହାନ୍ତି। ପାହାଡ଼ିଆ ଜାଗାରେ କରିଛନ୍ତି ପନିପରିବା, କୋଳି, ମାଛ ଓ ଘୁଷୁରୀ ଚାଷ। ସ୍ୱାବଲମ୍ବୀ ହେବା ସହ ଗ୍ରାମବାସୀଙ୍କୁ ଦେଇଛନ୍ତି ରୋଜଗାରର ପନ୍ଥା।